କଣ୍ଟାବାଞ୍ଜି ବିଧାନସଭା ଆସନ ପାଇଁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭରିଲେ ନାମାଙ୍କନ। ପୂର୍ବରୁ ହିଞ୍ଜିଳି ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ।
ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ଭରିବେ ଧର୍ମେନ୍ଦ୍ର ପ୍ରଧାନ। ମା ସମଲେଇଙ୍କର ଆଶୀର୍ବାଦ ନେଲେ କେନ୍ଦ୍ରମନ୍ତ୍ରୀ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ହେଲା ବିଶାଳ ରାଲି। ସମ୍ବଲପୁର ଲୋକସଭା ଆସନ ଅନ୍ତର୍ଗତ 7 ବିଧାନସଭା ଆସନର ବିଜେପି ପ୍ରାର୍ଥୀ ଉପସ୍ଥିତ।
ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ବହୁ ହେଭିୱେଟ୍। ଭୁବନେଶ୍ୱର ଲୋକସଭା ଆସନ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ମହିଳାଙ୍କର ବିଶାଳ ବାଇକ୍ ରାଲି। ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ କଲେ ପ୍ରାର୍ଥୀପତ୍ର ଦାଖଲ। ପୁରୀରେ ଅରୂପ ପଟ୍ଟନାୟକ ଏବଂ ସୁନ୍ଦରଗଡ଼ରେ ଜୁଏଲ ଓରାମଙ୍କ ନାମାଙ୍କନ ଦାଖଲ।
ନାମାଙ୍କନ ପତ୍ର ଦାଖଲ ବେଳେ ଖୋର୍ଦ୍ଧାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ। ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ନାରାବାଜି। ମୁହାଁମୁହିଁ ହେଲେ ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟଙ୍କ ସମର୍ଥକ।
ଢେଙ୍କାନାଳ ମହିଷାପାଟରେ ଜରୁରୀ ଅବତରଣ କଲା ହେଲିକପ୍ଟର। ଜରୁରୀ ଅବତରଣ ପରେ ଯାଞ୍ଚ କରୁଛି ପୋଲିସ। ହେଲିକପ୍ଟରରେ ଥିବା ଲୋକେ ଚାଲିଗଲେ ଅନ୍ୟ ସ୍ଥାନକୁ। ଫୁଏଲ ଏୟାର ସରିଯାଇଥିବାରୁ ହେଲିକପ୍ଟର ଜରୁରୀ ଅବତରଣ କରିଥିବା ସୂଚନା।
ପୁଣି ବଢ଼ିଲା ତାତି। ଦିନ 11:30 ସୁଦ୍ଧା 40 ଡିଗ୍ରୀ ଟପିଲା ତିନି ସହରରେ ପାରଦ। 40.6 ଡିଗ୍ରୀ ସେଲସିୟସ ସହିତ ବାଲେଶ୍ୱର ସବୁଠାରୁ ଉତ୍ତପ୍ତ ସହର। ରାଜଧାନୀରେ ତାପମାତ୍ରା 38 ଡିଗ୍ରୀ ଥିଲେ ମଧ୍ୟ 60% ଆର୍ଦ୍ରତା ଯୋଗୁଁ ଅସହ୍ୟ ଗୁଳୁଗୁଳି।